ଧନ ଲୋଭରେ ସୈତାନ ସାଜିଲେ ପରିବାର। ନିଜ ସମୃଦ୍ଧି ପାଇଁ 14 ବର୍ଷୀୟା ଝିଅକୁ ବଳି ପକାଇଲେ ଘର ଲୋକେ। କେରଳ ନରବଳି ମାମଲା ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏବେ ଗୁଜରାଟରୁ ସମାନ ଘଟଣା ସାମ୍ନାକୁ ଆସିଛି। ଗୁଜରାଟ ସୋମନାଥ ଜିଲ୍ଲା ଅନ୍ତର୍ଗତ ଧରିଗିର ଗାଁରେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ଖବର ପାଇ ପୋଲିସ ଗାଁରେ ପହଞ୍ଚି ମୃତ ନାବାଳିକାର ମୃତଦେହ ଉଦ୍ଧାର କରିଛି। ଖବର ଅନୁଯାୟୀ, ଗତ 3 ତାରିଖରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଧନ ପ୍ରାପ୍ତି ପାଇଁ ନବରାତ୍ରି ସମୟରେ ଧରଗିର ଗାଁର ଗୋଟିଏ ପରିବାରର ତାଙ୍କର 14 ବର୍ଷୀୟା ଝିଅକୁ ହତ୍ୟା କରିଥିଲେ ଏବଂ ହତ୍ୟା ପରେ ନିଜ ଫାର୍ମରେ ମୃତଦେହ ପୋତି ଦେଇଥିଲେ। ଏନେଇ ଗାଁ ଲୋକେ ଥାନାରେ ଅଭିଯୋଗ କରିଥିବା ବେଳେ ପରିବାର ପକ୍ଷରୁ କୌଣସି ଗୋଟିଏ ହେଲେ ଅଭିଯୋଗ ଆସିନଥିଲା। ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ମୃତକଙ୍କ ମୃତଦେହକୁ ଉଦ୍ଧାର କରିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।